ମହାପ୍ରଭୁଙ୍କର ସକାଳୁ ଦର୍ଶନ ମିଳିଗଲା ତ ବାହାରି ଯାଇଥିଲୁ କୁନି ଭଉଣୀକୁ ନେଇକି ଦେବଦାସୀ ଅଡ଼ିସନ୍ ପାଇଁ। କିନ୍ତୁ ଛାତରେ ପ୍ରବଳ ବର୍ଷା ହେଉଥାଏ, ଛାତରେ ପୁରା ପ୍ରାକ୍ଟିସ୍ କରିବା ପାଇଁ। କିନ୍ତୁ ଏଇଠି ତାର ପ୍ରାକ୍ଟିସ୍ କରିବା ପୂର୍ବରୁ ହିଁ ବର୍ଷା ଆରମ୍ଭ ହେଇଯାଇଥିଲା। କିନ୍ତୁ ଏମିତି କେମିତି କରିକି ପ୍ରଥମେ ଆପଣମାନଙ୍କୁ ସେ ଦେଖେଇଦେଉ ଷ୍ଟେପ୍, ଯାହାକି ମୁଁ ବହୁତ ରିଭ୍ୟୁ ଜଲ୍ଦି ଜଲ୍ଦି କରିଦେଇଛି। ତାପରେ ଆମେ ବାହାରି ଯାଇଥିଲୁ ନେକ୍ସଟ ଡେରେ ସିସୋର, ଯେଉଁଟାକି ବହୁତ ବଢ଼ିଆ ଜାଗାଟା ରିଲ୍ ଫିଲ୍ କରିବା ପାଇଁ। ବଟ୍ ଏଇଠି କଣ୍ଢେଇ ଆସିନଥିଲା ବୋଲି ତାକୁ ନେଇକି ହେବାକୁ ପଡ଼ି ଆସିଲା। ଆଉ ବନ୍ୟା ତ ଆପଣମାନେ ଦେଖିପାରୁଥିବେ, ଯୁଆଡ଼େ ଗଲେ ଖାଲି ପାଣି ହିଁ ପାଣି। ତାପରେ ଆମେ ସେଇଠି କିଛି ଜିନିଷ ଖାଇବା ପାଇଁ ଅର୍ଡ଼ର କରିଥିଲୁ, କିନ୍ତୁ ଲେଟ୍ ହେଇଗଲା। ଆଉ ଏଇଠି ଏତେ ସୁନ୍ଦର ଲାଗୁଛି ଦୋଳି ବସିବେ ଆପଣମାନେ, ଗୋଟିଏ ଶାନ୍ତିପୂର୍ଣ୍ଣ ଜାଗା କହିବାକୁ ଗଲେ, କାହିଁକିନା ଦୋଳି ଏତେ ସୁନ୍ଦର। ରଜ ବି ପଳେଇଥିଲା ତ, କିନ୍ତୁ ରୋଜି ଦୋଳି ଏଇଠି ସ୍ପେଶାଲ୍ ହେଉଥିଲା, ତ ସେଇପାଇଁ ଦୋଳି ସମସ୍ତେ ଖେଳୁଥିଲେ। ଆଉ ଇଏ ଦୋଳି ଖେଳିବାରେ ବ୍ୟସ୍ତ, ସେପଟେ ଫୋନ୍ ଗୀତ ଶୁଣିବା ବ୍ୟସ୍ତ। ତ ମୁଁ ଭାବିଲି ଚାଲ, ମୁଁ ମୋର ଏଇଠି ବସିବି ଆରାମସେ। ତ ଏପଟେ ଆସି କଣ୍ଢେଇ କେତେବେଳେ ମୋର ଭିଡ଼ିଓ ବନେଇ ଦେଇଛି ଜଣା ବି ନଥିଲା। ଆଉ ଏଇଠିକାର ଗ୍ରୀନ୍ ଗ୍ରୀନ୍ ପାର୍କଟା ଏତେ ବଢ଼ିଆ ଲାଗୁଥିଲା। ତାପରେ ମୁଁ ଭାବୁଥାଏ ଏଇଠି ବସିକି ହିଁ ରହିବି 2 ଘଣ୍ଟା 3 ଘଣ୍ଟା, କିନ୍ତୁ ହେଲାନି। ତାପରେ ଆମେ ବାହାରି ଯାଇଥିଲୁ ଗଡ଼ଗଡ଼ିଆ ଘାଟରେ। ଗଡ଼ଗଡ଼ିଆ ଘାଟରେ ଏଇଠି ଆମ ସାହି ପିଲା କିଛି ପାଣି ଉଠାଉଥିଲେ, ତ ତାଙ୍କର କିଛିଟା କ୍ଲିପ୍ ଦେଖିଲେ। ଆଉ ଏଇଠି ବଢ଼ିଆ ସେଫ୍ଟି ଗାର୍ଡ଼ ଭାବରେ ଅଛି। ତାପରେ ଇଭିନିଂରେ ବାହାରି ଯାଇଥିଲି ମାଆଙ୍କ ପାଖକୁ ଦର୍ଶନ କରିବା ପାଇଁ, ଜଗା ଦର୍ଶନ କଲି। ତା ସକାଳେ ଆପଣମାନେ ଦେଖିବା ପାଇବେ, ଏଇଠି ଗୋଟେ ଜଣେ ମାଉସୀ ଟିକେ ବିକୁଥିଲେ, ତାଙ୍କଠୁ କିଛି କିଣାକିଣି କଲି। ତା ଇଭିନିଂରେ ବାହାରି ଯାଇଥିଲି ସୈୟାରା ମୁଭି। ଆଣ୍ଡ ମୁଁ ଭାବିଥିଲି କେତେବେଳେ ସସ୍ପେନ୍ସ ଆସିବ, ବଟ୍ ସସ୍ପେନ୍ସ ନାହିଁ, ଷ୍ଟୋରି ଭଲ ନାହିଁ, କେବଳ ସଙ୍ଗ୍ ତ ବେଷ୍ଟ। ମୁଁ ଭାବିଲି ଆଖିରେ ଲୁହ ପଳେଇ ଆସିବ, ବଟ୍ ସେମିତି କିଛି ନାହିଁ ଫିଲ୍ମରେ। ବଟ୍ ଯେତିକି ଆପଣମାନେ ଇନଷ୍ଟାଗ୍ରାମରେ ଦେଖିଛନ୍ତି ସବୁ ଫେକ୍, ଆଣ୍ଡ କୌଣସି ଭାବରେ ଟ୍ରଷ୍ଟ ବି କରିବା ଦରକାର ନାହିଁ ଆପଣମାନଙ୍କୁ। ଏ ଫିଲ୍ମ ଏତେ ବି ଖାସ୍ ହିଁ ନାହିଁ। ବଟ୍ ମୁଁ ଭାବିଲି ବହୁତ ଫିଲ୍ମ ସୁପରହିଟ୍ ହେଇଥିବ, ଆକ୍ଚୁଆଲି ଷ୍ଟୋରି ବିଲକୁଲ ହିଁ ଭଲ ନାହିଁ, ଗୀତ ଗୁଡ଼ା ବେଷ୍ଟ ଥିଲା। ତ ସେଇଥିପାଇଁ ମୁଁ କହିଲି ସୈୟାରା ମୁଭି, ଇଏ ସୈୟାରାର କିଛି ନାହିଁ, ତାଠୁ ବଡ଼ ଆଶିକ 2 ହିଁ ବେଷ୍ଟ ଥିଲା। ଏ ଷ୍ଟୋରିରେ ଯେତିକି ଦେଖିବା ପାଇଁ ପାଇଲି, ହିରୋଇନ୍ ସବୁ କିଛି ଭୁଲି ଯାଉଛି, ହିରୋଇନ୍ ଓଲଟା ହେଇ ତାକୁ ଟର୍ଚର୍ କରୁଛି ହିରୋକୁ ଲାଷ୍ଟକୁ ଏ। ଆଣ୍ଡ ସେଇଥିପାଇଁ ମୋର ପୁରା ୱେଷ୍ଟ ହେଲା ₹200। ଆକ୍ଚୁଆଲି ଫିଲ୍ମର ନାଁ ହିଁ ସେମିତି ସୈୟାରା, ବଟ୍ ଗୀତ ଗୁଡ଼ା ବେଷ୍ଟ ଆଣ୍ଡ ସବୁ ଷ୍ଟୋରି ବେକାର ହେଇଥିଲା। ତ ମୁଁ ଭାବିଲି ଚାଲ ଆପଣମାନଙ୍କୁ କିଛିଟା କ୍ଲିପ୍ ଦେଖେଇଦେବି। ତ ଏଇ କ୍ଲିପ୍ରେ ଆପଣମାନେ ଦେଖିପାରୁଥିବେ, ହିରୋଇନ୍ ସବୁ କିଛି ଭୁଲି ଯାଉଛି ହିରୋକୁ ଛୁରୀରେ ପୁରେଇକି। ତାପରେ ଏଇଠୁ ଆରମ୍ଭ ହେଇଯାଉଛି ସୈୟାରା ତୁ ତ ବଦଲା नहीं ମେଁ। ତାପରେ ହିରୋଇନ୍କି ଏଠି ମିଳିଯାଉଛି। ହିରୋଇନ୍କି ମିଳିଲା ପରେ ହିରୋ ପୁରା ଏକ୍ସାଇଟମେଣ୍ଟରେ ଆରମ୍ଭ ହେଇଯାଉଛି ତାଙ୍କର ମ୍ୟାରେଜ୍, ମାନେ ଲାଷ୍ଟ ଏଣ୍ଡ ଅଫ୍ the ଯେତେବେଳେ ହେଉଛି। ତ ମୁଁ ଶୁଣିକି ଗୀତ ଦେଖି ହସ ବି ମୋତେ ମାଡ଼ୁଥାଏ। ତ ଗୀତଟା ବେଷ୍ଟ ଥିଲା, ବଟ୍ ଷ୍ଟୋରି ଏତେ ଭଲ ନଥିଲା। ତାପରେ ଆମେ ବାହାରି ଯାଇଥିଲୁ କିଛି ପିଜା ଖାଇବା ପାଇଁ। ପିଜା ଖାଇକି ଆମେ ବାହାରି ଯାଇଥିଲୁ ନରାଜ। ନରାଜର ବନ୍ୟା ପାଗ ଆପଣମାନେ ବିଶ୍ୱାସ କରନ୍ତୁ, ଯୁଆଡ଼େ ଯିବେ ପାଣି ବନ୍ୟା ଏବେ ଟୋଟାଲ୍। ଏଇ ସମୟରେ ନରାଜରେ ଆପଣମାନେ ହିଁ ଏନ୍ଜୟ କରିପାରିବେ, କାହିଁକିନା ଭ୍ୟୁ ନେଇକି ଯେମିତିକି ବନ୍ୟା ପାଣି ଦେଖିବେ, ଆଣ୍ଡ ୱେଦର ବି ବହୁତ ବଢ଼ିଆ ଅଛି। ଆପଣମାନେ ଆସନ୍ତୁ ନରାଜରେ ବୁଲାବୁଲି କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଯେଉଁମାନେ କଟକ ଲୋକ ତ ସେମାନେ ଅଲରେଡ଼ି ଜାଣିଛନ୍ତି, ଆଉ ଯେଉଁମାନେ ବାହାର ଲୋକ ସେମାନେ ଆସନ୍ତୁ। ଆଣ୍ଡ ଏଇଠିକାର ଭ୍ୟୁ ମୁଁ ଇଭିନିଂରେ ଗଲି ନା, ବିଶ୍ୱାସ କରନ୍ତୁ କେତେ ସୁନ୍ଦର ଲାଗୁଥିଲା। ମୁଁ ଏଇଠିକାର କିଛିଟା ରିଲ୍ ବି କରିଥିଲି, ଆପଣମାନେ ଯାଇକି ଦେଖିପାରିବେ ଇନଷ୍ଟାଗ୍ରାମରେ ଯାଇକି। ଆଣ୍ଡ ମୁଁ ପୁରା ଏକ୍ସାଇଟମେଣ୍ଟରେ ବସିକି ଭ୍ୟୁ ମଜା ନେଉଥିଲି। ତାପରେ ଏଇଠି ମୁଁ ଟିକେ ରେଷ୍ଟ କଲି ଆସିକି, ବଢ଼ିଆ ଲାଗୁଥିଲା। ଡଙ୍ଗା ଗୁଡ଼ା ଦେଖିଲେ ଇଚ୍ଛା ଥିଲା ବସିବା ପାଇଁ। ଆଉ ବିଲିଭ୍ ବି ଆପଣମାନେ କରିବେନି, ଇଭିନିଂ ସମୟରେ ଏଇ ଜାଗା ଏତେ ସୁନ୍ଦର ଲାଗୁଛି ନା, ଆପଣମାନଙ୍କୁ ଆସିବାକୁ ଇଚ୍ଛା ପଡ଼ିବନି। ତ ଏଇଠି ଡଙ୍ଗା ଗୋଟେ ବସିଥିଲେ, ଡଙ୍ଗାରେ ବସିକି ମୁଁ ମୋର ବାହାରି ଯାଇଥିଲି ଇଭିନିଂ ସମୟରେ ସଣ୍ଡେ ରେଷ୍ଟୁରାଣ୍ଟ, ଯେଉଁଟାକି ମୋ ବାର୍ଥଡେ ସେଲିବ୍ରେସନ୍ ହେଇଥିଲା, ଆପଣମାନେ ବହୁତ ଥର ଦେଖିଛନ୍ତି। ଆଉ ମୋତେ ଏଠିକାର ବେଶୀ ଫୁଡ଼୍ ବି ବେଶ ଭଲ ଲାଗେ, ମାନେ ଷ୍ଟାଫ୍ ମାନେ ବହୁତ ହମ୍ବଲ୍ ଆଣ୍ଡ କାଇଣ୍ଡ। ଆକ୍ଚୁଆଲି ବହୁତ ହି ଯାହା ବି ଆପଣଙ୍କ ଟେଷ୍ଟ ଖାଇବେ, ବହୁତ ଟେଷ୍ଟ ବେଷ୍ଟ ଥିଲା ଆକ୍ଚୁଆଲି। ତ ସେଇଥିପାଇଁ ମୁଁ ମଗେଇଥିଲି କିଛି ବେବି କର୍ନ ୱିଥ୍ ଚାଉମିନ୍ ମଗେଇଥିଲି, କିନ୍ତୁ କଣ୍ଢେଇର ଫେଭରେଟ୍ ଥିଲା ଚାଉମିନ୍ ଏଇଠିକାର, ତ ବେଷ୍ଟ ଭଲ ଲାଗିଥିଲା। ଆଣ୍ଡ ଏଇଠିକାର ବି ବହୁତ ବଢ଼ିଆ ଲାଗିଥିଲା। ସୋ ହୋପ୍ ଆପଣମାନଙ୍କୁ ଭିଡ଼ିଓ ପସନ୍ଦ, ଟୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା କରିବେନି। Thanks for watching.